ନମସ୍କାର, ଇତୁ ହାତ ରନ୍ଧାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକି ଆସିଛେ ରସବରା। ରସବରା ଲାଗି ପହିଲା ଆମେ ଗୋଟେ ଶିରାଟେ ପ୍ରସ୍ତୁତ କର୍ମା। ସେଥିର୍ଲାଗି ମୁଇଁ ନେଇଯାଇଛେଁ 2 କପ୍ ଚିନି। ଯେନ୍ କପ୍ ଥି ଚିନି ନେଇଛେଁ, ସେହି କପ୍ରେ 2 କପ୍ ପାଣି ନେଇଯାଇଛେଁ। ହେଥି ଚାରିଟା ଇଲାଇଚି ପକେଇ ଦେଇଛେଁ। କିଛି ଫୁଡ଼୍ କଲର୍ ନେଇଯାଇଛେଁ, ଟିକେ କଲର୍ ଇନହାନ୍ସ ହେବାର୍ ଲାଗି। ତାପରେ ତାକେ ଆମେ ଫୁଟେଇଦେମା ଟିକେ। ଶିରା ଚିନିଟା ମେଲ୍ଟ ହେବାର୍ ତ ପୁରା ଫୁଟାମା, ବେଶୀ କଡ଼ା କରବାର୍ ନାଇଁନ। ଦେଖୁନ୍, ଚିନିଟା ଆମର ବଢ଼ିଆ ଭାବେ ଫୁଟି ଯାଇଛେ, ମେଲ୍ଟ ବି ହେଇଗଲାନ। ତାକେ ଚେକ୍ କରବାର୍ ଲାଗି ଚାମଚରେ ଟିକେ ଆନିକିନା ଟିକେ ଥଣ୍ଡା ହେଲା ପରେ ଫିଙ୍ଗର ହେଲ୍ପରେ ନେଇକିରି ଦେଖିବେ, ଯେନ୍ତା ମହୁ ଟିକେ ଲଟ ଲଟ କରସି, ହେନ୍ତା ଯେତେବେଳେ ଚିନିଟା ଲଟ ଲଟ କରବା, ଜାନବେ ଯେ ଆମର ଶିରାଟା ହେଇଗଲାନ। ତାହେଲେ ଆମର ଇନ ଶିରାଟା ପ୍ରସ୍ତୁତ ହେଇଯାଇଛେ। ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ତାପରେ ଯିମା ଆମେ ବରା ପ୍ରସ୍ତୁତ କରିବା ପ୍ରଣାଳୀକେ। ମୁଇଁ ଇନ 1 କପ୍ ମୁଗ ଡାଲିକେ 2 ଘଣ୍ଟା ତକ୍ ଭିଜେଇକିନା ନେଇକି ଯାଇଛେଁ। ତାପରେ ଗୋଟେ ମିକ୍ସି ଜାର୍ରେ ଅଛି ନେଇଯିମା ସେ ମୁଗ ଡାଲିକେ। ପାଣି ନାଇଁ ଦେବେ ବିଲକୁଲ, ଟିକେ ଶୁଖା ଗାଢ଼ା ପେଷ୍ଟ କରବାର ଅଛି ଆମକୁ। ତାପରେ ଇନ ମୁଇଁ ନେଇଯାଇଛେଁ ଅଧା କପ୍ ଛେନା। ଏଇଟା ଅପସନାଲ୍ ଅଛେ, ଟିକେ ଟେଷ୍ଟଟା ବଢ଼ାବାର୍ ଲାଗି ମୁଇଁ ଛେନାର ୟୁଜ୍ କରିଛେଁ। ଆପଣମାନେ ଚାହିଁଲେ ଯେନ୍ ରେଡ଼ିମେଡ଼୍ ଆସୁଛେ ପନିର ବି ୟୁଜ୍ କରିପାରିବେ। ମୁଁ ଏଇଟା ଘରେ କ୍ଷୀରକେ ଛିଡ଼େଇକିନା ଛେନା ବାହାର କରିଛେଁ। ଯଦି ନାଇଁ ପକାଲେ ବି, ଖାଲି ଡାଲିରେ ହେଲେ ବି ଏଇଟା ହେଇଯିବା। ଖାଲି ଟେଷ୍ଟ ଗୋଟେ ବଢ଼ାବାର୍ ଲାଗି ମୁଇଁ ଏଇଟା ଆଡ଼୍ କରିଛେଁ। ଏଇଟା ଗୋଟେ ଫାଇନ୍ ପେଷ୍ଟ କର୍ମା। ଆଉ ବିନା ପାଣି ଯଦି ହେବା 1-2 ଚାମଚ ଦେଲେ ଚଲବା, ବେଶୀ ପାଣି ନାଇଁ। ଦେଖୁନ୍, ଆମର ପେଷ୍ଟଟା ରେଡ଼ି ହେଇଯାଇଛେ। ଇହାଚିନ୍ ଏଇଟା ଆମେ ଫ୍ରାଏ ଫେଟି ଦେମା ଟିକେ। ଫାର୍ଷ୍ଟ ଫେଟବାର୍ ପଡ଼ବା, ଭଲକିନା ଫେଟି ଦେବେ ତାକି ଫ୍ଲଫି ହେବା, ଟିକେ ବରାଟା ଆମର ଫୁଲବା ଭଲକିନା। ଦେଖୁନ୍, ଏଇ ହିସାବରେ ପୁରା ସର୍କଲ୍ ସର୍କଲ୍ କରିକିନା ଗୋଟେ ଡାଇରେକ୍ସନ୍ରେ ଫେଣ୍ଟି ଦେବେ 3-4 ମିନିଟ୍ ତକ୍, ତାକି ଆମ ଡାଲିଟା ପୁରା ଫ୍ଲଫି ହେଇଯିବା। ଚାଲୁନ୍ ତାହେଲେ ଇହାଚିନ୍ ଫ୍ରାଏ କର୍ମା। ତେଲ ଆମର ଗରମ ହେଇଯାଇଛେ। ସେଥି ଗୋଟେ ଛୋଟ ଚାମଚର ୟୁଜ୍ରେ ମୁଇଁ ଏଇଟା ନେଇଯାଇଛେ ସେ ପେଷ୍ଟକେ, ଆଉ ଧୀରେ ତେଲରେ ପକାମା। ଦେଖୁନ୍, ଏଇ ପ୍ରକାରେ ପକାବେ। ଯଦି ଆପଣଙ୍କ ବାଟଲା ବେଳକେ ମୁଗ ଡାଲିର ପେଷ୍ଟ ଯଦି ପାନିଆ ହେଇଯାଇଥିବା, ତାହେଲେ ଆପଣ ଏଥି କିଛି ଗୋଟେ ମିଶେଇ ପାରବେ, ଯେମିତି ସୁଜି ୟା ଫିର୍ ବେସନ ମିଶେଇକିରି ବି କିଛି କରିପାରିବେ। ନହେଲେ ପାନିଆ ହେଇଗଲେ କାଣା ହେବା, ତେଲରେ ପୁରା ଛିଟଛିଟି ଯିବା, ଏକଦମ ନାଇଁ ହୁଏ ଭଲକିରି। ଆଉ ମୋରଟା ବାକି ପାନି ନାଇଁ ହେଇ, ଏକଦମ ପରଫେକ୍ଟ ହେଇଛେ ବ୍ୟାଟରଟା। ଦେଖୁନ୍, ଆଉ ଯଦି ସୁଜି ପକାବେ ତାହେଲେ 5 ମିନିଟ୍ ତାକେ ରେଷ୍ଟ କରବାର୍ ଲାଗି ଛାଡ଼ବେ। ଯଦି ବେସନ ପକଉଛନ୍ ତ ଚଲବା, ସାଙ୍ଗେ ସାଙ୍ଗେ କଲେ ବି। ଦେଖ, ଆମର ବରାଟା କେତେ ବଢ଼ିଆ ଭାବେ ଫୁଲି ଯାଇଛେ। ଏଟାକେ ଆମେ ଧୀରେ ଧୀରେ କିନା ପଲଟାମା। ଦେଖୁନ୍, କେତେ ବଢ଼ିଆ ଭାବେ ଛାଡ଼ି ଯାଉଛେ। ଏଟାକେ ପଲଟେଇ ଦେମା ଧୀରେ ଧୀରେ। ଦୁହି ଆଡ଼ୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଆମେ ଏଟାକେ ଫ୍ରାଏ କର୍ମା। ଆମର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ଦେଖୁନ୍, କେତେ ବଢ଼ିଆ ଭାବେ ଫୁଲିଛେ। ଦୁହି ସାଇଡ଼୍ରୁ ଆମେ ପୁରା ସମାନ କିନା ଛାନିଦେମା। ଦେଖୁନ୍, ଆମର ବରାଟା ହେଇଯାଇଛେ, ଛାନି ହେଇଯାଇଛେ। ଇହାଚିନ୍ ବାହାର କରିଦେମା ଆମର ବରାକେ। ଦେଖୁନ୍, କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛେ ଆମର ବରା। ଏଟାକେ ଆମେ ଇହାଚିନ୍ ପକେଇଦେମା ଆମର ଆଗରୁ ଯେନ୍ ପ୍ରସ୍ତୁତ କରିକି ରଖିଥିଲେ ଚିନି ଶିରା, ଶିରାଟା ଆମର ଇହାଚିନ୍ ହାଲକା ହାଲକା ଗରମ ଅଛେ। ବେଶୀ ଗରମ ଶିରାରେ ନାଇଁ ପକାବେ, ହାଲକା ଉଷୁମ ଶିରାରେ ପକାବେ। ଆଉ ବରାଟା ବି ଗରମ ଥିବାର କଥା, ସେଥି ପକେଇଦେବେ। ଆଉ ତାକେ ପୁରା ଅଧା ଘଣ୍ଟା ଲାଗି ରେଷ୍ଟ ଦେବେ, ତାକି ଶିରାଟା ପୁରା ଭିତରକେ ଭେଦବା ଆଉ ପୁରା ଜୁସି ଜୁସି ହେବା ଆମର ବରାଟା। ତାକେ ରେଷ୍ଟ କରିଦେମା 30 ମିନିଟ୍ ତକ୍। ତାପରେ ଆମେ ଚେକ୍ କର୍ମା। ଦେଖୁନ୍, ଆମର୍ ବରାଟା 30 ମିନିଟ୍ ପୁରା ରେଷ୍ଟ ହେଇଯାଇଛେ। ଶିରା ଆମର୍ ପିଇ ଯାଇଛେ ପୁରା ଭିତର ତକ୍। ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଏଇଟା ଗୋଟେ ଅଥେଣ୍ଟିକ୍ ରେସିପି। ଆଗରୁ ବହୁତ ଆମର ମା ମାଉସୀମାନେ ବହୁତ ତିଆରି କରୁଥିଲେ, ଆମେ ସାନ ସାନ ଥିଲୁ ଯେତେବେଳେ ଖାଉଥିଲୁ। ବର୍ତ୍ତମାନ ଏସବୁ ଜିନିଷ କେହି ପସନ୍ଦ ନାଇଁ କରବାର୍, ଲେକିନ୍ ବହୁତ ବଢ଼ିଆ ଜିନିଷଟେ। ଦିନେ ଜରୁର ଟ୍ରାଏ କରିକି ଦେଖିବେ। ଦେଖୁନ୍, କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଛେ ଆମର୍ ରସବରା। ଦେଖୁନ୍, ଏଇଟା ଟିକେ ଚେକ୍ ଦେଖୁନ୍। ଚାଲୁନ୍, ଏଇଟା ଚେକ୍ କରିଦେମା ଟିକେ। ଦେଖୁନ୍, ମୁଁ କାଟିକିନା ଦେଖାଉଛେ ଆପଣଙ୍କୁ ଭିତର ତ କେନ୍ତା ରସ ପିଇଛେ ପୁରା। ଦେଖୁନ୍, କେତେ ବଢ଼ିଆ ଭାବେ ରସ ପିଇଛେ ପୁରା ଭିତର ତକ୍। ସ୍ପଞ୍ଜି ହେଇଛେ ପୁରା ହାଲକା, ଏକଦମ ସଫ୍ଟ ସଫ୍ଟ, ଯେମିତି ରସଗୋଲା ଖାଇଲା ବାଗି ଲାଗ୍ବା ପୁରା। ଏଇଟା